ବାର୍ତ୍ତା ଏହା ରହିବ, ଯେଉଁମାନେ ଏଡ଼େ ବଡ଼ ଦେଶକୁ, ଏଡ଼େ ବଡ଼ ଗଣତନ୍ତ୍ରକୁ ତିଆରି କରିଥିଲେ, ସେମାନଙ୍କୁ ଆମେ ପୂଜାଙ୍କୁ ଆମେ ପୂଜା କରିବା ଏବଂ ଛୋଟ ପିଲାଠାରୁ ଆରମ୍ଭ କରି ସ୍କୁଲ ପିଲା ପର୍ଯ୍ୟନ୍ତ, ଘରଠାରୁ ଆରମ୍ଭ କରିକି ବାଡ଼ି ଦୁଆର ପର୍ଯ୍ୟନ୍ତ ସମସ୍ତେ ଗଣତନ୍ତ୍ର ଦିବସକୁ ଆମ ଦେଶର ସମ୍ମାନ ଦୃଷ୍ଟିରୁ ଆମେ ସମସ୍ତେ ଘରେ ଘରେ ପାଳନ କରିବାର ଆବଶ୍ୟକ ରହିଛି। ଦେଶ ମାତୃକାକୁ ପୂଜା କରିବାର ଆବଶ୍ୟକ ରହିଛି ଏବଂ ଯେଉଁମାନେ ଏ ରକ୍ତ ଦେଇକରି ଏ ଦେଶକୁ ସ୍ୱାଧୀନ କରିଛନ୍ତି, ଏ ଗଣତନ୍ତ୍ରକୁ ପ୍ରତିଷ୍ଠା କରିଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ନମନ କରିବାର ଆବଶ୍ୟକ ରହିଛି। ଏହା ହିଁ ସର୍ବଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେବ ସେଇମାନଙ୍କ ପାଇଁ।
76ତମ ଗଣତନ୍ତ୍ର ଦିବସରେ କ'ଣ ରହିବ?
ନିଶ୍ଚିତ ମୁଁ ଆଜି ନିଜେ ଖୁସି ଅଛି ଏବଂ ଏଇଭଳି ଏକ ବଡ଼ ପର୍ବ, ଯେଉଁ ପର୍ବ ସର୍ବ ଭାରତ ସ୍ତରରେ ସବୁ ଜାଗାରେ, ସବୁ ଗାଁରେ, ସବୁ ଗଣ୍ଡାରେ, ସବୁ ସ୍କୁଲରେ, ସବୁ ଜାଗାରେ ଆଜି ପାଳନ କରାଯାଉଛି। ଇଏ ଆମ ପାଇଁ ବଡ଼ ଗର୍ବର କଥା। ଆମେ ଯେଉଁ ଭାରତୀୟ ହିସାବରେ ଆମେ ନିଜେ ନିଜକୁ ଗର୍ବିତ ଅନୁଭବ କରୁଛୁ। ଆଜି ମୁଁ ଇଣ୍ଟିଗ୍ରାଲ ସ୍କୁଲରେ ଯୋଗଦାନ କରି ନିଜେ ମଧ୍ୟ ଛୁଆମାନଙ୍କ ସହିତ ଏଭଳି ଉତ୍ସବ ପାଳନ କରିବାରେ ମୁଁ ଗର୍ବିତ ଅଛି। ଗୋଟିଏ କଥା କହି ରଖିବି ସମସ୍ତଙ୍କୁ, ଦେଶର ସମ୍ବିଧାନ ପ୍ରତି ଆମେ ସମସ୍ତଙ୍କର ସମ୍ମାନ ରହିବା ଆବଶ୍ୟକତା ଅଛି। ସମାନତା ଏବଂ ଏକତା ଏବଂ ଅଖଣ୍ଡତାକୁ ଗୁରୁତ୍ୱ ଦେବାର ଅଛି ଏବଂ ସମ୍ବିଧାନକୁ ଅକ୍ଷୁଣ୍ଣ ରଖିବା ପାଇଁ ଆମେ ଆଜି ସମସ୍ତେ ଶପଥ କରିବା। ଭାରତବର୍ଷ ଖାଲି ନୁହେଁ, ଏ ପୃଥିବୀର ସର୍ବବୃହତ ସମ୍ବିଧାନ ଅଟେ। ଯେଉଁ ଗଣତନ୍ତ୍ର ଦିବସରେ ଆମେ ଆଜି ସେ ସମ୍ବିଧାନ ପ୍ରତି ମଥା ପ୍ରତି ପ୍ରଣାମ କରୁଛି ଏବଂ ତାର ଅକ୍ଷୁଣ୍ଣ ରଖିବା ପାଇଁ ମଧ୍ୟ ନିଜେ ଶପଥ କରିବା ସହିତ ଅନ୍ୟମାନଙ୍କୁ ଆହ୍ୱାନ କରୁଛି, ଆମ ସମ୍ବିଧାନକୁ ସମସ୍ତେ ଅକ୍ଷୁଣ୍ଣ ରଖିବା ପାଇଁ ଚେଷ୍ଟା କରିବେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।